ବର୍ତ୍ତମାନ ଯୁଗର ଯେଉଁ ବାହାଘର ହଉଛୁ, ତମେ ବରଯାତ୍ରୀ ଡାକିଛ, କିନ୍ତୁ ବରଯାତ୍ରୀ କେହି ବର ପାଖରେ ପ୍ରେଜେଣ୍ଟ ନାହାନ୍ତି। ସେମାନେ ଆସିଲେ, ଭଡ଼ାଟିଆ ଗାଡ଼ିରେ ଗଲେ, ଖାଇଦେଲେ, ପଳେଇଲେ। ଇନକେସ୍ ବରଯାତ୍ରୀ ବରର ସହଯୋଗ, ଯେମିତି ଟୁକା ପାନଟା ଅଛି, ଟୁକା ପାନ କାହିଁକି ନିଆଯାଏ? ଟୁକା ପାନ ବୋଲି ଛୁଆ ଜାଣିଛୁ? ବର୍ତ୍ତମାନ ବି ସେଟା ଅଛି, ଆମ ବେଳେ ବି ଥିଲା, ଏବେ ବି ଅଛି। ଗାଁ ମାନ୍ୟ ବା ଟୁକା ପାନ, ତାର ମାନେ ବେଶୀ ପଇସା ନୁହେଁ, 100, 200, 500। ସେତେବେଳେ କିଏ ଉଛା 500 ହେଲାଣି, ଜଣେ ଆମର 50, 100 ଥିଲା। ଏବେ ବି ସେଟା ତାର ମୂଲ୍ୟ ବେଶୀ ବଢ଼ୁନି, ସେତିକି ବଢ଼ିଛି। ତାର ମାନେ ଗାଁକୁ ସମ୍ମାନ କରାଗଲା। ଟୁକା ପାନ ମାନେ ଟୁକାମାନଙ୍କୁ 100ଟି ଟଙ୍କା ଦିଆଗଲା ସମ୍ମାନ ଦୃଷ୍ଟିରୁ। ସେମାନେ ଆମ ବରକୁ ସହଯୋଗ କରିବେ, ମାନେ ଦୁର୍ଘଟଣା କିଛି କରିବେନି, ରାସ୍ତା ଦେଖେଇବେ। ଆମେ ସେଟା ଆମ ଗାଁରେ ଦେଖିଛେ, କନ୍ୟା ଘର ଯେତେବେଳେ ପହଞ୍ଚିଯିବା, ସେଟା ଟୁକା ପାନ ତାଙ୍କ ଗାଁକୁ ମାନ୍ୟ ଦିଆଯାଏ। ସେମାନେ ଆମକୁ ସହଯୋଗ କରିକି ଆମକୁ ନେଇକି କନ୍ୟା ଘରେ ପହଞ୍ଚେଇବେ, ବାହାଘର ଧୀରେ ଧୀରେ ହେବ। କିନ୍ତୁ ଏଟା ସେଟା ବଦଳି ଯାଇଛି, ଆଉ ଟୁକା ପାନ ନାହିଁ, ସେଟା ମୁଛା ହେଇଯାଇଛି ମଦ ପାନ। ଯେତେ ମଦ ଦବ, ନାଚ କୁଦ ହେଲା, ତାଙ୍କ ଗାଁ ବାଲା ସହଯୋଗ କରିବେ, ନହେଲେ କେ ମୁହୂର୍ତ୍ତରେ ବିପଦ ଅଛି। କହିବେ, ତମ ଡିଜେ ଗାଡ଼ି ଦବିଗଲା କାହିଁକି, ଆମ ତାର ଛିଡ଼ିଗଲା, ଦେ 5000 ଟଙ୍କା, ନହେଲେ କାଢ଼ିବା ଠେଙ୍ଗା, ବସିବ ପାହାଡ଼। ତେଣୁ ତାଙ୍କୁ ମଦ, ବରଯାତ୍ରୀ ବି ମଦ, ବର ତାର ଚାଲିଛି।